ଦେଖନ୍ତୁ ସାଙ୍ଗମାନେ, ମୁଁ କେଇଠି ଅଛି ଜାଣିପାରୁଥିବେ। ମୁଁ ତ ଏଠିକାର ଭିଡ଼ିଓ ବହୁତ ଦେଖେଇଛି, ନିଶ୍ଚିତ ଜାଣିପାରୁଥିବେ। ସାମ୍ନାରେ ଟ୍ରେନ୍ ଯାଉଛି, ଘଡ଼ ଘଡ଼ ଶବ୍ଦ ହେଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ କେଉଁ ଜାଗାରେ ଅଛି, ଭିଉ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ଏଠିକାର ଭିଡ଼ିଓ ମଧ୍ୟ ମୁଁ ବହୁତ ଆପଣମାନଙ୍କୁ ସେୟାର କରିଛି। ତ ମୁଁ ବର୍ତ୍ତମାନ ବାଲେଶ୍ୱରରେ ଅଛି। ଆଉ ଦେଖନ୍ତୁ, ମୁଁ ଏଇ ନୂଆ ଷ୍ଟଲ୍ଟା ଆଣିଛି। ମୁଁ ଆଣିଲା ବେଳେ ଭିଡ଼ିଓ କରିପାରିଲି ନାହିଁ। ନୂଆ ଷ୍ଟଲ୍ଟା ଆଣିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ତ ମୁଁ ଆଜି ବାଲେଶ୍ୱରରେ ଅଛି, ମୋ ପୁଅ ପାଖରେ ଅଛି। ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇ ସାମ୍ନାରେ କେତେ ଛୋଟ ଘରଟା ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଦେଖନ୍ତୁ, କେତେ ବଡ଼ ଘର ହେଇଗଲାଣି। ଏଗୁଡ଼ା ସବୁ ଛୋଟ ଛୋଟ ହେଇଥିଲା। ଦେଖନ୍ତୁ, ଛୋଟ ଛୋଟ। ଆଉ ସାମ୍ନାରେ ବି ସେଟା ବି ଛୋଟ ହେଇଥିଲା, ଛାତ ପଡ଼ିନଥିଲା, ସିଏ ହେଇଗଲାଣି। କେତେ ଘର ସବୁ ଏଠି ହେଇଗଲାଣି। ଏଇଟା ହେଉଛି ଭୀମପୁରା, ବାଲେଶ୍ୱରର ଭୀମପୁରା। ଜାଣିପାରିଲେ? ଏଇଟା ବାଲେଶ୍ୱରର ଭୀମପୁରା। ଭୀମପୁରାରେ ମୋର ସାନ ପୁଅ ଅଛି। ତ ମୁଁ ସବୁବେଳେ ତ ଆସିଲେ ମୁଁ ଭିଡ଼ିଓ କରେ ଆଉ ଆପଣମାନଙ୍କୁ ବି ସେୟାର କରେ। ତେଣୁ ଆଜି ମୁଁ ସେଇ ଭୀମପୁରା, ବାଲେଶ୍ୱର ଭୀମପୁରାରେ ଅଛି। ସେ ସାମ୍ନାରେ ଦେଖନ୍ତୁ, କେତେ ଘର, କେତେ ଘର ହେଇଗଲାଣି। ଗୋଟେ ମାନେ ଆଉ ଥରେ ଆସିଲା ବେଳକୁ କେତେଟା ଘର ହେଇଯାଇଥିବ, ଆଉ ଥରେ ଆସିଲା ବେଳକୁ କେତେଟା ଘର ହେଇଯାଇଥିବ। ମାନେ ଟାଉନ୍ ଜାଗା ନା, ସେମାନଙ୍କର ଟିକିଏ ଜାଗା ବି ସେମାନେ ଛାଡ଼ିବେନି, ସବୁ ଘର କରି ପକେଇଥିବେ। ତଳଟା ଦେଖନ୍ତୁ, ତଳଟା ହେଉଛି ଆମର ପୁଅର ଗାଡ଼ି ସେପଟରେ ଅଛି। କେତେ ଲୋକ ରହିଛନ୍ତି ଏଠି ନା, ସବୁ କେତେ ଲୋକ ଭଡ଼ା ରହିଛନ୍ତି, ସେମାନଙ୍କ ଗାଡ଼ି ସବୁ ତଳେ ରହିଛି ଦେଖନ୍ତୁ। ଆଉ କେତେ ସୁନ୍ଦର ସବୁ ହେଇଛି। ମୁଁ ତ ଦେଖେଇଥିଲି, ମୁଁ ବର୍ତ୍ତମାନ ବାଲକୁନିରେ ଠିଆ ହେଇଛି। ମୁଁ ଘର ବି ଦେଖେଇଥିଲି ଆପଣମାନଙ୍କୁ। ଏଇଟା ତାଙ୍କର ଚଉରା। ଫାଇନାଲି ପୁଅ ତିନିତାଲା ଉପରେ ପୁରା ଅଛି। ତେଣୁ ଏଇଟା ହେଲା ତିନିତାଲା। ମୁଁ ଯେଠି ଠିଆ ହେଇଛି ସେଇଟା ତିନିତାଲା ଉପରେ। ଆପଣମାନଙ୍କୁ ତ କହିଛି, ପୁଅ ଜବ୍ କରେ, ବୋହୂ ବି ଜବ୍ କରେ। ତେଣୁ ସେମାନେ ବାହାରେ ଅଛନ୍ତି, ଏଇ ବାଲେଶ୍ୱରରେ ଆଉ ଅଛନ୍ତି, ହେଲା କି। ଆଉ ଏଇ ବାଲେଶ୍ୱର ଭୀମପୁରାରେ ଅଛନ୍ତି। ମୁଁ ଏଠିକାର ଭିଡ଼ିଓ ବହୁତ ଆପଣମାନଙ୍କୁ ଦେଖେଇଛି, ଯିଏ ଦେଖିଥିବେ ସେ ଜାଣିପାରିବେ। ଦେଖିବୁ ହାଁ, ଏଇ ଗେଲିମା କେରକ କଥା କହିଲୁ କେରକ। ଏଇ ଏପଟେ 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 ଏପଟେ।
ହଁ, IDFC credit Odisha ଗ୍ରୁପ୍ର ପକେଇ ଦେଉଛ ତାକୁ ଲିଙ୍କଟାକୁ। ସେଠି ସୁବାସ ସାର୍ ଅଛନ୍ତି। ବାବା, ବଢ଼ିଆ। କହିନାହିଁ କହିନାହିଁ, କେଇଦିନ କହିଦେବ, ପଚାରିବୁ। ଯଦି କେତେବେଳେ କିଛି କାମ ଥିବ ସେ।
କିଛି ନାହିଁ। ନୂଆ ବୋଉ ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଶେଷରେ ଆସି କେଉଁଠି ପହଞ୍ଚି ଯାଇଛି। ଆପଣଙ୍କୁ ମୁଁ ସସ୍ପେନ୍ସ ରଖିଥିଲି, ତେଣୁ ମୁଁ ଲାଷ୍ଟରେ କହୁଛି। ମୁଁ ପ୍ରଥମରୁ କହିଲି ସାଙ୍ଗମାନଙ୍କୁ କହିବିନି, ଶେଷରେ କହିବି। ମୁଁ ଆଜି ଯେହେତୁ ରବିବାର ଥିଲା, ଆଜି ସମସ୍ତେ ପରିବାର ସହ ସବୁ ଚାନ୍ଦିପୁର ଯାଉଛେ। ଯାଇକି ଚାନ୍ଦିପୁରର ଦେଖନ୍ତୁ, ଆମେ ଆଉ ପହଞ୍ଚିବା ଉପରେ ହେଇଗଲେଣି, ପାଖାପାଖି ହେଇଗଲେଣି। ଆଉ ଭିଉରୁ ଆପଣମାନେ ଜାଣୁଥିବେ ଯେ ଚାନ୍ଦିପୁରର ଭିଉ କେମିତିକା। ଆଉ ତେଣୁ ଯିଏ ଜାଣିଥିବେ, ସେମାନେ ଅଟୋମେଟିକ୍ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଏଇ ଜାଗାଟା କେଉଁଠି। ତେଣୁ ଆମେ ଯାଇକି ଚାନ୍ଦିପୁର ପାଖାପାଖି ସାଙ୍ଗମାନେ ପହଞ୍ଚିଗଲେଣି। ତ ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ତେଣୁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛେ ଯେ ଖୁସି ଲାଗିବ କି ବୁଲିବା। ଆଜି ରବିବାର ଅଛି, କେତେ ଲୋକ ଆସିଥିବେ, ସମସ୍ତଙ୍କ ସହିତ ଦେଖାହେବ। ତେଣୁ ଆମେ ଯାଇକି ଦେଖନ୍ତୁ ପହଞ୍ଚିଗଲେ ଚାନ୍ଦିପୁର ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ, ଯେତିକି ଯାତ୍ରୀମାନଙ୍କର ଗାଡ଼ି ରହେ, ସେଇ ଜାଗାରେ ଫାଇନାଲି ଆମେ ପହଞ୍ଚିଗଲେଣି। ତ ସମସ୍ତେ ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇଲେ, ଓହ୍ଲେଇକି ଚାଲିକି ଯିବା ବେଳାଭୂମିକୁ। ତ ମୁଁ ସମସ୍ତେ ଆମେ ବହୁତ ମନ ଖୁସି ଥିଲା ଆଉ ମନ ଖୁସି ବହୁତ ଲାଗୁଥିଲା। ତେଣୁ ସମସ୍ତେ ଖୁସିରେ ଗଲେ, ଖୁସିରେ ଖୁସି ଲାଗୁଥାଏ ତ ସମସ୍ତିକି।
ସାଙ୍ଗମାନେ, ଆଜି ଯେହେତୁ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ।
ତ
ଜୟ ଜଗନ୍ନାଥ।